ଆଇପିଏଲ୍ ଉପରେ କରୋନା ମାଡ଼, ଆଇପିଏଲ୍ ଉପରେ କଳା ବାଦଲ ଦେଖିବାକୁ ମିଳିଛି। ଆଜି ଆଇପିଏଲ୍ 30ତମ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବାକୁ ଯାଉଥିବା ବେଳେ ହଠାତ୍ ଆଇପିଏଲ୍ ଏହି ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ଏଥିପାଇଁ ସ୍ଥଗିତ ରଖାଯାଇଛି ଯେ ଆଇପିଏଲ୍ ଯେଉଁ ଦୁଇଟି ଟିମ୍ ମଧ୍ୟରେ ଖେଳାଯିବାକୁ ଯାଉଥିଲା ଆଜି ମ୍ୟାଚ୍, ଗୋଟିଏ ଟିମ୍ କୋଲକାତା ନାଇଟ୍ ରାଇଡର୍ସର ଦୁଇ ଜଣ ବୋଲର ବା ଦୁଇ ଜଣ ଖେଳାଳିଙ୍କୁ କରୋନା ପଜିଟିଭ୍ ହୋଇଯାଇଛି। ତ ଏଭଳି ସ୍ଥିତିରେ ଆଜି ଆଇପିଏଲ୍କୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଆଜି ଆରସିବି ଆଉ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଥିଲା, 30ତମ ମ୍ୟାଚ୍ ଖେଳାଯାଇଥାନ୍ତା, କିନ୍ତୁ ସଡନଲି କୋଲକାତା ନାଇଟ୍ ରାଇଡର୍ସର ନିୟମିତ ସଦସ୍ୟ ବରୁଣ ଚକ୍ରବର୍ତ୍ତୀଙ୍କୁ କରୋନା ପଜିଟିଭ୍ ହୋଇଛି। ଏହା ସହିତ ଆଉ ଜଣେ ଆଇପିଏଲ୍ର କୋଲକାତା ନାଇଟ୍ ରାଇଡର୍ସର ସଦସ୍ୟ ସନ୍ଦୀପ ୱାରିୟରଙ୍କୁ ମଧ୍ୟ କରୋନା ପଜିଟିଭ୍। ତ ଏଭଳି ସ୍ଥିତିରେ ଆଜି ଆରସିବି କୋଲକାତା ନାଇଟ୍ ରାଇଡର୍ସ ସହିତ ଖେଳିବା ପାଇଁ ମନା କରିଥିଲା। ଫଳରେ ଆଜି ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ସମସ୍ତ କୋଲକାତା ନାଇଟ୍ ରାଇଡର୍ସର ଖେଳାଳି, ସପୋର୍ଟ ଷ୍ଟାଫ୍ ଓ ମ୍ୟାନେଜମେଣ୍ଟ ଟିମ୍ର ଅନେକ ଷ୍ଟାଫ୍କୁ ଆଇସୋଲେସନ୍ ରଖାଯାଇଛି ଏବଂ ସମସ୍ତଙ୍କର ଆଉ ଥରେ ପରୀକ୍ଷା ହେବ। ପରୀକ୍ଷା ପରେ ରିପୋର୍ଟ ଆସିଲା ପରେ ପୁଣି ଥରେ ସେମାନେ ଖେଳିବେ କି ନାହିଁ, ସେ ନିଷ୍ପତ୍ତି ମଧ୍ୟ ନିଆଯିବ। କେଉଁଠି ନା କେଉଁଠି ଏଭଳି ସ୍ଥିତିରେ ଆଇପିଏଲ୍ ଉପରେ ଏବେ ଆଶଙ୍କା ଦେଖିବାକୁ ମିଳିଛି। ସତରେ କ'ଣ ଆଇପିଏଲ୍ ପୁଣି ଥରେ ଚାଲିବ? କାହିଁକିନା 29ତମ ମ୍ୟାଚ୍ ପର୍ଯ୍ୟନ୍ତ ବା 29ଟି ମ୍ୟାଚ୍ ସୁରୁଖୁରୁରେ ହୋଇସାରିଛି ବା ସଫଳ ଭାବେ କଣ୍ଡକ୍ଟ କରାଯାଇଛି। ତ ଏଭଳି ସ୍ଥିତିରେ ଏବେ ଯେଉଁ ମ୍ୟାଚ୍ ବାତିଲ କରାଗଲା, ସେ ମ୍ୟାଚ୍ କେବେ ଖେଳାଯିବ? ପରବର୍ତ୍ତୀ ମ୍ୟାଚ୍, ଆସନ୍ତାକାଲି ମ୍ୟାଚ୍ ଠିକ୍ ଭାବେ ଖେଳାଯିବ କି ନାହିଁ? ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଆଇପିଏଲ୍ ଉପରେ ଏବେ ଗୋଟେ ଆଶଙ୍କା ଦେଖିବାକୁ ମିଳୁଛି। ଏ ନେଇ ଆଲୋଚନା କରିବା, ଆମ ସହିତ ଏକ୍ସପର୍ଟ ଅଛନ୍ତି ସତ୍ୟରଞ୍ଜନ ଶତପଥୀ। ଆପଣଙ୍କୁ ନିଶ୍ଚିତ ଭାବେ ଆପଣ ଅପଡେଟ୍ ତ ଥିବେ, ନିୟମିତ ଭାବେ ଆମ ସହିତ ଯୋଗାଯୋଗରେ ରହୁଛନ୍ତି। ଆଇପିଏଲ୍ ଗତ ସିଜିନ୍ରେ ଦେଖିବାକୁ ମିଳିଥିଲା ଯେ କରୋନା ସଂକ୍ରମଣ ଫଳରେ ଆଇପିଏଲ୍ ୟୁଏଇରେ ଖେଳାଯାଇଥିଲା। ଯଦି ଆମେ କହିବା, ଦୁବାଇ, ସାରଜା, ଆବୁଧାବିରେ ଖେଳାଯାଇଥିଲା ଆଉ ସଫଳ ଭାବେ ଆଇପିଏଲ୍ 13ତମ ସଂସ୍କରଣ କଣ୍ଡକ୍ଟ କରିଥିଲା ବିସିସିଆଇ। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଏ ଚଳିତ ଆଇପିଏଲ୍ ଭାରତରେ ଖେଳାଯାଉଛି, ଛଅଟି ସହରରେ ଖେଳାଯାଉଛି, 52 ଦିନ, 60ଟି ମ୍ୟାଚ୍, ଆଠଟି ଟିମ୍, କେଉଁଠି ନା କେଉଁଠି ଗୋଟେ ବଡ଼ ସିଡ୍ୟୁଲ୍ କରିଥିଲା ବିସିସିଆଇ। କିନ୍ତୁ ଏଭଳି ସ୍ଥିତିରେ ଅଧାରୁ ବର୍ତ୍ତମାନ ଆଇପିଏଲ୍ ଉପରେ ଗୋଟେ କଳା ବାଦଲ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଏଇଟା ଦେଖନ୍ତୁ, ବହୁତ ବଡ଼ ଗୋଟେ ଶକ୍ତ ଧକ୍କା ବି କହିପାରିବା, ଯେଉଁଥିରେ କି ଆଇପିଏଲ୍ ଗୋଟେ କଣ୍ଟିନ୍ୟୁସ୍ ଚାଲିଲା ଭିତରେ ଯେତେବେଳେ ପ୍ଲେୟାରମାନଙ୍କୁ ପଜିଟିଭ୍ ଆସୁଛି ଏବଂ ସଂକ୍ରମଣ ହେବାର ଯେତେବେଳେ ଆଶଙ୍କା, କ'ଣ କନଫର୍ମ ସଂକ୍ରମଣ ହେଇଛନ୍ତି ଦୁଇ ଜଣ, ଏବଂ ତାପରେ ପ୍ଲେୟାରମାନେ ବି ଯେମିତି ଆରସିବି ମନା କରିଦେଲା ଯେ ମ୍ୟାଚ୍ ଖେଳିବୁନି, ସେମିତି ପ୍ରତିଟି ଟିମ୍କୁ ଗୋଟେ ଡରର ଭୟର ବାତାବରଣ ରହୁଛି ଯେ କେମିତି ଆମେ ମୁକାବିଲା କରିବା ଏବଂ ଯେଉଁ ପ୍ଲେୟାରମାନେ ପଜିଟିଭ୍ ଆସୁଛନ୍ତି ଏବଂ ସେମାନଙ୍କ ଏଗେନଷ୍ଟରେ ମ୍ୟାଚ୍ ଖେଳିଲା ବେଳେ କେଉଁ ଭଳିଆ ଖେଳିବା। ଏବଂ ଯେତେବେଳେ କ୍ରିକେଟ୍ ମ୍ୟାଚ୍ ଖେଳୁଛେ ତ ନିଶ୍ଚିତ ଭାବେ ଆପଣ ବଲ୍ ଧରିବେ କିମ୍ବା ଫିଲ୍ଡିଂ କରିବେ କିମ୍ବା ପ୍ଲେୟାରମାନଙ୍କୁ ଯାହା ବି ଥାପଡ଼େଇବେ କି ଯାହା ବି କରିବେ, ଗୋଟେ କ୍ଲୋଜ୍ କଣ୍ଟାକ୍ଟରେ ଆସୁଛନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ଭୟର ବାତାବରଣ ସୃଷ୍ଟି କରିସାରିଲାଣି। ଏବଂ ଆଗାମୀ ଦିନରେ ମୋତେ ଲାଗୁଛି ଯଦି ରିପୋର୍ଟ ସବୁ ନେଗେଟିଭ୍ ଆସେ ତାହେଲେ ତ ଠିକ୍ଠାକ୍ ଅଛି, କିନ୍ତୁ ଯେଉଁଭଳିଆ ସଂକ୍ରମଣ ବ୍ୟାପୁଛି, ବହୁତ ଡର ଲାଗୁଛି ଯେ ହୁଏତ ଆଇପିଏଲ୍ ଆଉ କଣ୍ଟିନ୍ୟୁ କରିବ କି ନାହିଁ, ହୁଏତ ପୋଷ୍ଟପୋନ୍ କରିଦେଇପାରନ୍ତି। କାହିଁକିନା ବହୁତ ସହରରେ ଯେମିତି ଲକଡାଉନ୍ ହେଇଗଲାଣି ଏବଂ ରେଷ୍ଟ୍ରିକ୍ସନ୍ ଆସିଗଲାଣି, ସେଇଭଳିଆ ଆଇପିଏଲ୍ରେ ବି ଗୋଟେ ରେଷ୍ଟ୍ରିକ୍ସନ୍ ହୁଏତ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆସିପାରେ ଏବଂ ସେଇଟାକୁ ବିସିସିଆଇ ଅର୍ଗାନାଇଜିଂ କମିଟି ହୁଏତ ସେଇଟାକୁ ରେଷ୍ଟ୍ରିକ୍ଟ କରିଦେଇପାରନ୍ତି ଏବଂ ପୋଷ୍ଟପୋନ୍ କରିଦେଇପାରନ୍ତି। କିନ୍ତୁ ଓଭରଅଲ୍ ଯଦି ଦେଖିବେ ତାହେଲେ ଗୋଟେ ବହୁତ ସଙ୍ଗୀନ ସ୍ଥିତି ଦେଇକି ଆମେ ଗତି କରୁଛେ, ଯେଉଁଟାକି ପ୍ଲେୟାରମାନଙ୍କ ଜୀବନ ଉପରେ ଆଞ୍ଚ ଆସୁଛି।
ଶ୍ରୀଯୁକ୍ତ ଶତପଥୀ, ଗତ ସିଜନରେ ଯେଉଁଭଳି ଭାବେ ୟୁଏଇରେ ଖେଳାଯାଇଥିଲା ଆଇପିଏଲ୍, ଆପଣଙ୍କୁ ଲାଗୁଥିଲା ଯେ ବର୍ତ୍ତମାନ ଯେଉଁ ରିସ୍କ ନେଇଛି ବିସିସିଆଇ, ଗୋଟେ ବଡ଼ ରିସ୍କ ନେଇଛି ଭାରତରେ ଖେଳିବା ଆଇପିଏଲ୍କୁ, କାହିଁକିନା ଏଥର ମଧ୍ୟ ବିସିସିଆଇ ୟୁଏଇରେ ଖେଳାଯିବାର ଖେଳେଇଥାନ୍ତା ବା ଖେଳେଇ ପାରିଥାନ୍ତା, କାହିଁକି ଭାରତରେ ଖେଳିଲା? କାହିଁକି ଆପଣ ଦେଖୁଥିବେ ମୁମ୍ବାଇ, ଦିଲ୍ଲୀ, ଅହମ୍ମଦାବାଦ, ବାଙ୍ଗାଲୋର, କୋଲକାତା ସବୁଠୁ ସଂକ୍ରମଣ ଅଧିକ, ସବୁଠୁ ସ୍ପ୍ରେଡ୍ ଯଦି ଆମେ କହିବା ସବୁଠୁ ଅଧିକ ଏଇ ସହରମାନଙ୍କରେ। ତ ଏଠି ଆଇପିଏଲ୍ ଖେଳାଯାଉଛି, ଯଦିଓ ବିନା ଦର୍ଶକରେ, ତଥାପି ସଂକ୍ରମଣ ହେବାର ସମ୍ଭାବନା ରହିଛି। ଏଭଳି ରିସ୍କ କାହିଁକି ନେଲା ବିସିସିଆଇ?
ଦେଖନ୍ତୁ, ବିସିସିଆଇ ଯେତେବେଳେ ନିଷ୍ପତ୍ତି ନେଇଥିଲେ ସେତେବେଳେ ହୁଏତ ସଂକ୍ରମଣଟା ଏତେ ଜୋରେ ବ୍ୟାପି ନଥିଲା ଏବଂ ଆଶା ବି ନଥିଲା ଯେ ଏଭଳିଆ ଭାରତର ସ୍ଥିତି ହେବ, ଯେଉଁଟାକି ଆଜି ଆମେ ଅନୁଭବ କରୁଛେ ଯେ ସବୁକିଛି ଆମକୁ ଅବିକା ଲକଡାଉନ୍ ଭଳିଆ ନେବାକୁ ପଡ଼ିବ ଏବଂ ଯେମିତି ସବୁ ସହରରେ ଲକଡାଉନ୍ ଜାରି କରିସାରିଲେଣି ଏବଂ କେମିତି ବି ଏ ଚେନ୍କୁ ବ୍ରେକ୍ କରିବେ ସେଇଟା ପାଇଁ ସମସ୍ତେ ଚେଷ୍ଟା ଚଲେଇଛନ୍ତି। ସେତେବେଳେ ବିସିସିଆଇ ଏ ସ୍ଥିତିକୁ ଭାବିନଥିବ ଏବଂ ଦୁବାଇରେ ଲାଷ୍ଟ ଇୟର୍ ହେଇଥିଲା ଏବଂ ସୁରୁଖୁରୁରେ ସବୁ କମ୍ପ୍ଲିଟ୍ ହେଇଯାଇଥିଲା। କିନ୍ତୁ ନିଜେ ବିସିସିଆଇ ଅର୍ଗାନାଇଜିଂ କମିଟି ଫିଲ୍ କରିଥିବେ ଯେ ହୁଏତ ଭାରତରେ ଯାହା ଅଛି ଆମେ ଗୋଟେ ତାକୁ ବବଲ୍ କ୍ରିଏଟ୍ କରିକି ତା ଭିତରେ ପ୍ଲେୟାରମାନଙ୍କୁ ରଖିବା, ସପୋର୍ଟ ଷ୍ଟାଫ୍ ରଖିବା ଏବଂ ଆଇପିଏଲ୍ଟାକୁ ପୁରା କଭର୍ ଅପ୍ କରିକି ଯେମିତି ସଂକ୍ରମଣ ବ୍ୟାପିବନି କିମ୍ବା କୌଣସି ପ୍ଲେୟାର ପଜିଟିଭ୍ ହେବେନି, ସେଭଳିଆ ଗୋଟେ ଆମ୍ବିଏନ୍ସ କ୍ରିଏଟ୍ କରିବା ଏବଂ ସେମାନେ ଚେଷ୍ଟା ବି କରୁଛନ୍ତି। କିନ୍ତୁ ତା ବାଦ ବି ଯେତେବେଳେ ପ୍ଲେୟାରମାନଙ୍କ ପଜିଟିଭ୍ ଆସିଯାଉଛି କିମ୍ବା କେଉଁଠି ଇନଫେକ୍ଟେଡ଼ ହେଇଯାଉଛନ୍ତି, ସେଇଟା ଗୋଟେ ବହୁତ ଚିନ୍ତାର ବିଷୟ ଯେ କେମିତି ହେଲେ ଏବଂ କେଉଁ ଭଳିଆ ଏ ଜିନିଷଟା ବ୍ୟାପୁଛି, ସେଇଟା ବହୁତ ଦେଖିବା ଦରକାର। ଏବଂ ଦ୍ୱିତୀୟ ଜିନିଷ, ଯେମିତି ଆଗରୁ ଆମେ କଥା ବି ହେଉଥିଲେ ଯେ ପ୍ଲେୟାରମାନେ ଓହରି ଯାଇଛନ୍ତି, ଅଷ୍ଟ୍ରେଲିଆନ୍ ପ୍ଲେୟାର ହୁଅନ୍ତୁ, ଆର୍ ଅଶ୍ୱିନ ହୁଅନ୍ତୁ, ତାହେଲେ ସାଉଥ୍ ଆଫ୍ରିକାନ୍ ପ୍ଲେୟାର ହୁଅନ୍ତୁ, ଏମାନେ ଯେଉଁ ଓହରି ଯାଉଛନ୍ତି, ବହୁତ ଗୋଟେ ମେଣ୍ଟାଲି ଏବଂ ସାଇକୋଲୋଜିକାଲ ପ୍ରେସର ଆସିଗଲାଣି ଏବଂ କାହାର ଫ୍ୟାମିଲିରେ କ'ଣ କିଏ ସଂକ୍ରମଣ ହେଇଛନ୍ତି, ସେଇଟା ବି ଗୋଟେ ବଡ଼ ଇଏ ଦିଶା ଦେଖିବା ଦରକାର।
ଆପଣଙ୍କୁ ଲାଗୁଛି କି ଯେଉଁଭଳି ଭାବେ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଆଗାମୀ ଦିନରେ ଆଇପିଏଲ୍ ବର୍ତ୍ତମାନ ପୋଷ୍ଟପୋନ୍ କରିବା ବା କିମ୍ବା ସିଫ୍ଟ କରିବାର ପସିବୁଲ୍ ରହିଛି ଆପଣଙ୍କ ମତରେ?
ଦେଖନ୍ତୁ, ଯଦି ଏଭଳିଆ ସ୍ଥିତି ଉପୁଜିଲା ଏବଂ ଟେଷ୍ଟ ରିପୋର୍ଟ କିଛି ବହୁତ ପ୍ଲେୟାରମାନଙ୍କ ପଜିଟିଭ୍ ଆସିଯାଉଛି, ତାହେଲେ ନିଶ୍ଚିତ ଭାବେ ପୋଷ୍ଟପୋନ୍ ହେବାର ବହୁତ ଚାନ୍ସେସ୍ ଅଛି। ଆଉ ଦ୍ୱିତୀୟ ଜିନିଷ ହେଉଛି ସିଫ୍ଟ କରିବା କଥା। ଯଦି ଆମେ 7ଟି ଲେଖା ମ୍ୟାଚ୍ ସମସ୍ତେ ଖେଳି ସାରିଲେଣି ଏବଂ ଆହୁରି ଲିଗ୍ ମ୍ୟାଚେସ୍ ଆହୁରି 2ଟି ଲେଖା ପ୍ରାୟ ଅଛି, ଯେଉଁଥିରେ କି ଆମେ ହୁଏତ ପ୍ଲେ ଅଫ୍ ମ୍ୟାଚ୍ କିମ୍ବା ଆଉ କିଛି ମ୍ୟାଚେସ୍ ଯେଉଁ ଅଛି, ସେଗୁଡ଼ିକ ହୁଏତ ପ୍ଲେ ଅଫ୍ଟାକୁ ଆଟଲିଷ୍ଟ ବାହାରେ କେଉଁଠି କରିଦେଇ ପାରନ୍ତି। ବହୁତ କିଛି ତା ଭିତରେ ଅଛି ଯେଉଁଟାକି ତର୍ଜମା କରିକି ବିସିସିଆଇ ଅଫିସିଆଲ୍ସ ମାନେ ନିଷ୍ପତ୍ତି ନେଇପାରନ୍ତି। ତା ଭିତରେ ଗଭର୍ଣ୍ଣମେଣ୍ଟର ଏସ୍ଓପି ଅଛି ଏବଂ ସରକାର ତରଫରୁ ଯଦି କିଛି ରେଷ୍ଟ୍ରିକ୍ସନ୍ ଆସିଯାଏ, ତାହେଲେ ବିସିସିଆଇର ହାତରେ କିଛି ନାହିଁ। ତ ସେଇଥିଲାଗି ଏଇ ସବୁ ଜିନିଷ ଦେଖିବାକୁ ପଡ଼ିବ, କାହିଁକିନା ଯେତେବେଳେ ଜୀବନ କଥା ଆସୁଛି, ପ୍ଲେୟାରମାନଙ୍କର ଲାଇଫ୍ କଥା ଆସୁଛି, that should be the priority and ଆମକୁ ସମସ୍ତେ ସେଇଟାକୁ ସାଥ ଦେବାକୁ ପଡ଼ିବ। ଯଦି ବି ପୋଷ୍ଟପୋନ୍ ହେଇଯାଉଛି, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, କେଉଁଠି ନା କେଉଁଠି ବିସିସିଆଇ ଆଜି ନିଷ୍ପତ୍ତି ନେଇପାରେ ଯେ ଆଗାମୀ ଦିନରେ ଆଇପିଏଲ୍ ସୁରୁଖୁରୁରେ ଚାଲିବ କି ନାହିଁ ବା କୌଣସି ଯେଉଁ ଆଜି ଯେଉଁ ମ୍ୟାଚ୍ ବାତିଲ କରାଯାଇଛି ବା ସ୍ଥଗିତ କରାଯାଇଛି, ଏ ମ୍ୟାଚ୍ ଅନ୍ୟ କେଉଁ ଦିନ ଖେଳାଯାଉଛି। ଆପଣ ଜାଣିଥିବେ, ପୂର୍ବରୁ ଅକ୍ଷର ପଟେଲ ହୁଅନ୍ତୁ, ଦେବଦତ୍ତ ପାଡ଼ିକଲ ହୁଅନ୍ତୁ କିମ୍ବା ନୀତିଶ ରାଣା, ଏମାନେ ଆଇପିଏଲ୍ ପୂର୍ବରୁ କରୋନା ପଜିଟିଭ୍ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆସିକି ନିଜ ନିଜ ଟିମ୍ରେ ସାମିଲ ହୋଇଥିଲେ। କିନ୍ତୁ ଅଧାରୁ ଆଇପିଏଲ୍ ଚାଲୁଥିବା ବେଳେ ବା 29ଟି ମ୍ୟାଚ୍ ଶେଷ ହୋଇଯାଇଥିବା ବେଳେ ହଠାତ୍ ଜଣେ ଆଇପିଏଲ୍ରେ ବା ଦୁଇ ଜଣ ଖେଳାଳି ଆଇପିଏଲ୍ରେ ଯେଉଁମାନେ ଖେଳୁଛନ୍ତି, ସେମାନେ କରୋନା ସଂକ୍ରମିତ ହେବା ନିଶ୍ଚିତ ଭାବେ ଗୋଟେ ବଡ଼ ଶକ୍ତ ଝଟକା ଆଇପିଏଲ୍ ପାଇଁ। ଆଉ ଏହାପରେ ହୁଏତ ଅନ୍ୟ ଟିମ୍ ମାନେ ନିଶ୍ଚିତ ଭାବେ ଆକୁ ନେଇକି ଭୟଭୀତ ରହିଥିବେ। ନିଶ୍ଚିତ ଭାବେ କୋଲକାତା ନାଇଟ୍ ରାଇଡର୍ସ ଏଗେନଷ୍ଟ ଯେଉଁ ଟିମ୍ ଖେଳିବ, ପ୍ରଶ୍ନ ମଧ୍ୟ ଉଠେଇବ ଯେ ଆମେ ସେ ଟିମ୍ ସାମ୍ନାରେ ବା ସମ୍ମୁଖରେ ଖେଳିବୁ କି ନାହିଁ, ଯେମିତି ଆରସିବି ଉଠେଇଛି। ତ ଏଭଳି ସ୍ଥିତିରେ ଯେଉଁମାନେ କୋଲକାତାରେ ଯେଉଁ ଦୁଇଟି ପ୍ଲେୟାର ଅଛନ୍ତି, ଆମେ କହିବା ବରୁଣ ଚକ୍ରବର୍ତ୍ତୀ, ସନ୍ଦୀପ ୱାରିୟର, ଏମାନେ ତ ଆଇସୋଲେସନରେ ଅଛନ୍ତି, ଏମାନେ ପଜିଟିଭ୍ ହେଲା ପରେ। କିନ୍ତୁ ଅନ୍ୟ ଖେଳାଳି ମଧ୍ୟ ଆଇସୋଲେସନ୍ ଅଛନ୍ତି, ସେମାନଙ୍କର ଟେଷ୍ଟ କରାଯିବ। ସେମାନେ ଟେଷ୍ଟ ହେଲା ପରେ ଯଦି ସେମାନେ ପଜିଟିଭ୍ ନାହାନ୍ତି ବା ନେଗେଟିଭ୍ ରିପୋର୍ଟ ବାହାରିଲା, ତ ହୁଏତ ସେମାନେ ଆଇପିଏଲ୍ ଖେଳିପାରିବେ। ବିସିସିଆଇ ଅନୁସାରେ ପୂର୍ବରୁ ଯେଉଁଭଳି ଅଷ୍ଟ୍ରେଲିଆନ୍ ଖେଳାଳି ଭାରତ ଛାଡ଼ିକି ଅଷ୍ଟ୍ରେଲିଆ ଫେରି ଯାଉଥିଲେ, ବିସିସିଆଇ କହିଥିଲା ଯେ ଯେଉଁମାନେ ଖେଳ ଅଧାରୁ ଛାଡ଼ିକି ଯାଉଛନ୍ତି, ସେମାନେ ଗଲା ପରେ ଏହାର ପ୍ରଭାବ ଆଇପିଏଲ୍ ଉପରେ ପଡ଼ିବ ନାହିଁ ଏବଂ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କ ଘରେ କେମିତି ପହଞ୍ଚିବେ, ସେ ସମସ୍ତ ଦାୟିତ୍ୱ ବିସିସିଆଇ ନେବ। ଏଭଳି ସ୍ଥିତିରେ ଆଇପିଏଲ୍ ପାଇଁ ବିସିସିଆଇର ଗ୍ରୀନ୍ ସିଗ୍ନାଲ ଥିଲା। କିନ୍ତୁ ଆଜି ଯେଉଁ ଘଟଣା ଘଟିଛି, ଦୁଇ ଜଣ ଖେଳାଳି ଆଇପିଏଲ୍ ମଝିରୁ ଦୁଇ ଜଣଙ୍କର ପଜିଟିଭ୍ ବାହାରିଲା ଆଉ ଦୁଇ ଜଣ ଯେଉଁମାନେ ନିୟମିତ ଖେଳାଳି, ଜଣେ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ କୋଲକାତାର, ସିଏ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଆଇପିଏଲ୍ ଉପରେ କଳା ବାଦଲ ଦେଖିବାକୁ ମିଳିଛି। ତ ଆଗାମୀ ଦିନରେ ଆଇପିଏଲ୍ ରହିବ, ଭାରତରେ ଖେଳାଯିବ କିମ୍ବା ସିଫ୍ଟ ହେବ କିମ୍ବା ପୋଷ୍ଟପୋଣ୍ଡ ହେବ, ଯେଉଁଭଳି ସ୍ଥିତି ଉପୁଜିଛି, ୟାକୁ ନେଇକି ଏବେ ପ୍ରଶ୍ନ ଉଠୁଛି।